ସବୁଠି ପଂଚାୟତ ନିର୍ବାଚନ ମାହୋଲ। କେମିତି ବିଜୟ ବାନା ଉଡ଼ାଇବେ ସେଥିପାଇଁ ପ୍ରାର୍ଥୀ ଲାଗି ପଡ଼ିଛନ୍ତି। ତେବେ ଗଂଜାମ ଜିଲ୍ଲା ଆସିକା ଖରିଆ ପଂଚାୟତ ନେଇଛି ଏକ ଭିନ୍ନ ପଦକ୍ଷେପ। ଇଲେକ୍ସନ ବଦଳରେ ଏଠି ସିଲେକ୍ସନ ହୋଇଛି। ଦୁଇ ମହିଳା ଏବେ ପଞ୍ଚାୟତର ଭାର ମୁଣ୍ଡାଇବେ। ହିଂସାକୁ ରୋକିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ପଞ୍ଚାୟତବାସୀ।
ଏବେ ସବୁଠି ପଞ୍ଚାୟତ ନିର୍ବାଚନ ମାହୋଲ। ଘରକୁ ଘର ବୁଲି ପ୍ରାର୍ଥୀ ପ୍ରଚାରରେ ବ୍ୟସ୍ତ। ହେଲେ ଗଞ୍ଜାମ ଜିଲ୍ଲା ଆସିକାର ଖରିଆ ପଞ୍ଚାୟତରେ ନାହିଁ ନିର୍ବାଚନୀ ମାହୋଲ। କାରଣ ଅତୀତରେ ଏଠାରେ ଭୋଟ ସମୟରେ ପ୍ରତିଦ୍ୱନ୍ଦିତା ଲାଗି ରହୁଥିଲା। ଅନେକ ସମୟରେ ଗାଁରେ ଦେଖାଦେଉଥିଲା ଗଣ୍ଡଗୋଳ। ହେଲେ ସେ ହିଂସାକୁ ଦୂରେଇବା ସହ ଭାଇଚାରାକୁ ମଜବୁତ କରିବା ପାଇଁ ପଞ୍ଚାୟତର 8 ଖଣ୍ଡ ଗାଁ ଲୋକେ ନେଇଛନ୍ତି ଭିନ୍ନ ଏକ ପଦକ୍ଷେପ। ଏହି ପଞ୍ଚାୟତରେ ଇଲେକ୍ସନ ବଦଳରେ ସିଲେକ୍ସନ କରାଯାଇଛି। ଦୁଇ ମହିଳାଙ୍କୁ ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ମନୋନୀତ କରିଛନ୍ତି ଗାଁ ଲୋକେ। ଏହାଦ୍ୱାରା ବିଶୃଙ୍ଖଳାକୁ ରୋକାଯାଇ ପାରିଥିବା ବେଳେ ଭାଇଚାରାକୁ ମଜବୁତ ରଖିବାରେ ଏମାନେ ସକ୍ଷମ ହେବେ ବୋଲି ଆଶା ରଖିଛନ୍ତି।
ସବୁ ପ୍ରତିଦ୍ୱନ୍ଦିତାମୂଳକ ଝଗଡ଼ା ଝାଣ୍ଟି, ଏସବୁ ଦଦା ପୁତୁରାକୁ ବାଡ଼ାବାଡ଼ି, ପୁତୁରା ଦଦାକୁ ବାଡ଼ାବାଡ଼ି, ଏବେ ଏଇ ଟାଇପ୍ର ଚାଲୁଥାଏ। କିନ୍ତୁ ଆମେ ନିଷ୍ପତ୍ତି ନେଲୁ ଯେମିତି ଶାନ୍ତି ଶୃଙ୍ଖଳାରେ ଆମର ପଞ୍ଚାୟତ ନିର୍ବାଚନ ହେବ। ତେଣୁ ଆମେ ଇଲେକ୍ସନ୍ ନ କରି ସିଲେକ୍ସନ୍ କରିବାକୁ ବିଚାର କଲୁ।
ଏ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସବୁ ଲବି ପାଇଁ ଠିଆ ହେଲେ, ସେ ଲବିକୁ ବନ୍ଦ କରି ଜଣକୁ ସିଲେକ୍ସନ୍ କରିବା, ଯିଏ ଆମର ପଞ୍ଚାୟତ ପାଇଁ ଭଲ କରିବ। ସାର୍, ଆମେ ଚୟନ କରିଛୁ ଭଗବାନ ସାହୁଙ୍କ ସ୍ତ୍ରୀ ଜୟନ୍ତୀ ସାହୁକୁ ସରପଞ୍ଚ ହିସାବରେ ଏବଂ ଆମର ସୌଦାମିନୀ ନାହକ ସମିତି ସଭ୍ୟ ହିସାବରେ। ଇଲେକ୍ସନ୍ ନାହିଁ, ଆମେ ସିଲେକ୍ସନ୍ କରୁଛୁ ପଞ୍ଚାୟତବାସୀ ବସିକି।
ପଞ୍ଚାୟତରେ 8ଟି ଗାଁକୁ ନେଇ ଗଠିତ ହୋଇଥିବା ବେଳେ ପ୍ରାୟ 8000ରୁ ଅଧିକ ରହୁଛି ଭୋଟର ସଂଖ୍ୟା। ତେବେ ଚଳିତ ପଞ୍ଚାୟତ ନିର୍ବାଚନରେ ଏଠି ଭୋଟ ବଦଳରେ ଲୋକେ ଦୁଇ ମହିଳାଙ୍କୁ ନିଜର ସରପଞ୍ଚ ଏବଂ ସମିତି ସଭ୍ୟ ଭାବେ ମନୋନୀତ କରିଛନ୍ତି। ଏମିତିକି ସମସ୍ତ ୱାର୍ଡ ସଭ୍ୟଙ୍କୁ ମଧ୍ୟ ଲୋକେ ସିଲେକ୍ସନ କରିଛନ୍ତି। ସେପଟେ ଲୋକଙ୍କ ଦ୍ୱାରା ମନୋନୀତ ହୋଇଥିବା ଦୁଇ ମହିଳା ଜୟନ୍ତୀ ସାହୁ ଏବଂ ସୌଦାମିନୀ ନାହକ ପଞ୍ଚାୟତରେ ବିକାଶ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ଗଣ୍ଡଗୋଳ ହେଉଥାଏ, ସବୁ ଗାଁରେ ତ ଗଣ୍ଡଗୋଳ ହେଉଥାନ୍ତି। ସେଥିପାଇଁ ସମସ୍ତେ ଖରିଆ ଗ୍ରାମ ପଞ୍ଚାୟତରେ ସମସ୍ତେ ମୋତେ ବାଛିଛନ୍ତି ସମିତି ସଭ୍ୟ ରୂପରେ। ପଞ୍ଚାୟତରେ ଏବେ ଇଲେକ୍ସନ୍ ନାହିଁ, ସିଲେକ୍ସନ୍ କରିସାରିଛନ୍ତି ମୋତେ।
ଭୋଟ ହେଲେ ଇଲେକ୍ସନରେ ଗାଁ ଗାଁରେ ଝଗଡ଼ା ହେଉଛି, ଘରେ ଘରେ ଝଗଡ଼ା ହେଉଛି। ଏଟାକୁ ରୋକିବା ପାଇଁ ଇଲେକ୍ସନ ନୁହେଁ, ଏଇଟା ସିଲେକ୍ସନ। ଏଣୁ ଏ ଲୋକମାନଙ୍କୁ ସବୁବେଳେ ସଭା ସେବା କରିବୁ।
ଏଭଳି ଏକ ଭିନ୍ନ ପଦକ୍ଷେପ ଅନ୍ୟ ପଞ୍ଚାୟତ ପାଇଁ ଏକ ଉଦାହରଣ କହିଲେ କିଛି ଭୁଲ ହେବନି। ଗଞ୍ଜାମର ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।